Odisha, Taste of Odisha.
Taste of ଓଡ଼ିଶାରେ ଆଜି ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁରେ। ସୁନ୍ଦରିଆ ନାଚ ଭଳି ଏଠିକାର ଖାଦ୍ୟ ମଧ୍ୟ ଅତି ସୁନ୍ଦର। ତେବେ ଆସନ୍ତୁ ଏଠିକାର ଟ୍ରାଇବାଲ ଫୁଡକୁ ଖାଇବା ଆଉ ଜାଣିବା। ମା ମାନେ ନମସ୍କାର।
ହଁ, ନମସ୍କାର।
ଆଚ୍ଛା, ଆପଣ ଗୁରୁବାରୀ ମା ନା?
ହଁ।
ଯା ହଉ ମା, ଏଠି ଆସିଲା ବେଳେ ପରିବେଶ ତ ଅତି ସୁନ୍ଦର। ଏ ଯୋଉ ପରିବେଶ ଭିତରେ ଯୋଉ ନାଚ ଭାରି ବଢିଆ, ପୁରା ଜମିଗଲା।
ହଁ। ହଁ।
ଆଚ୍ଛା, ଭୋକ ମତେ ପ୍ରବଳ ହେଲାଣି, କଣ ମୋ ପାଇଁ ଖାଇବା ସବୁ ରଖିଛନ୍ତି ନା ନାଇଁ?
ହଁ, ରଖିଛି। କୁସୁମା ମା ଅଛି, ମାଛ ସନ୍ତରାରୁ ଖୁଆଇବ।
ମାଛ ଛିନଛେତ୍ରା ନା ସତରେ ନା କଣ?
ହଁ। ବହୁତ ଭଲ ଲାଗିବ।
ଭଲ ଲାଗିବ?
ହଁ।
କିନ୍ତୁ କୋରାପୁଟ ଆସିଲା ବେଳେ ମୁଁ ଶୁଣିଥିଲି ଏଠି ଭଲ ଦେଶୀ କୁକୁଡ଼ା ମିଳେ। ମୁଁ ପୁରା ଲୋଭରେ ଆସିଥିଲି ଖାଇବା ପାଇଁ। କଣ ଅଛି ନା ନାଇଁ ମୋ ପାଇଁ?
ଯମୁନା ମା ତୁମକୁ ଦେଶୀ କୁକୁଡ଼ା ମାଟି ହାଣ୍ଡିରେ ରନ୍ଧା କରି ଖୁଆଇବ।
ହଁ।
ହଁ।
ଆଚ୍ଛା ମା, ସୁଆଦିଆ ଲାଗିବ ତ? ଯାହା ହଉ, ନିଶ୍ଚିତ ଭାବରେ ଦେଶୀ କୁକୁଡ଼ା ବି ଆଜି ଖାଇବାକୁ ମିଳିବ। ଆଚ୍ଛା ଗୁରୁବାରୀ ମା, ତମେ ଆଜି ମତେ କଣ କରି ଖୁଆଇବ?
ବାଇ, ମାଣ୍ଡିଆ ପିଠା ଦେହ ପାଇଁ ଭଲ। ତମକୁ ଆଜି ମାଣ୍ଡିଆ ପିଠା କରିକି ଖୁଆଇବି।
ହଁ, ମାଣ୍ଡିଆର ପିଠା?
ହଁ।
ଆରେ ବାহ, ଆଜି ପୁରା ଟ୍ରାଡିସନାଲ ତା ସାଙ୍ଗରେ ଟ୍ରାଇବାଲ ଫୁଡ ଗୁଡ଼ା ଖାଇବାକୁ ମିଳିବ। ତାହେଲେ କଣ ମୋ ପାଇଁ ସବୁ ଜିନିଷ ସେପଟେ ରେଡି କରି ରଖିଛନ୍ତି ତ?
ହଁ।
ଦେଖୁଛନ୍ତି କେତେ ସୁନ୍ଦର ଏ ଗାଁ, କେନ୍ଦୁଗୁଡ଼ା ଗାଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ମଧ୍ୟ ଏ ଗାଁର ଖାଇବା ଅତି ସୁନ୍ଦର। ଯେମିତି ଏ ଗାଁଟି ସୁନ୍ଦର, ଏ ପରିବେଶ ସୁନ୍ଦର, ଖାଇବା ତ ନିଶ୍ଚିତ ଭାବରେ ସୁନ୍ଦର। ଆଉ ଏଇଠିକାର ଖାଦ୍ୟରେ ହିଁ ଆମ ଓଡ଼ିଆ ଘରର ବାସ୍ନା, ଆମ ଓଡ଼ିଆ ଘରର ଯେଉଁ ସ୍ୱାଦଟି ବାରି ହେଇପଡ଼େ। ସେଇଥିପାଇଁ ଆଜି ଆମେ ଗୋଟେ ବଢ଼ିଆ ମାଛର ଖାଦ୍ୟଟିଏ ଖାଇବା, ଯେଉଁଟା ହେଉଛି ମାଛ ଛିନଛତରା, ଯାହା ପାଇଁ ଆମର କୁସୁମ ମା ସେପଟେ ମାଛ ବାଛୁଛନ୍ତି। ଦେଖିବା ଆଉ ଜାଣିବା ଏଇ ମାଛ ଛିନଛତରାର ସ୍ୱାଦ କେମିତି। ଆଜ୍ଞା ହଁ। ଆରେ କୁସୁମା ମା, ଆସିଗଲ?
ହଁ ହଁ।
ମାଛ ବାଛିଦେଲ ତ?
ହଁ, ବାସିଥିଲା।
ଦେଖି ଦେଖି। ଆରେ ବାহ, ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏ ବଢ଼ିଆ ଭାବରେ ମାଛ କାଟିକି ଆଣିଛନ୍ତି, ଆଉ ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା ବି ହେଇଛି।
ହଁ ହଁ ହଁ।
ଏ ଭାରି ଟେଷ୍ଟି ହବ ତ ଆମର ମାଛ ଛିନଛତରା?
ହଁ ଭାଇ, ବସ୍।
ବଢ଼ିଆ ହବ ନାଇଁ?
ବଢ଼ିଆ ହବ।
ଆଚ୍ଛା ମା, ଆମେ ଜାଣିବା ଆମର ଯେଉଁ ମାଛ ଛିନଛତରା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ।
ହଁ
ଏଇଠି ତ ବଢ଼ିଆ ଫ୍ରେଶ୍ ମାଛ ରହିଲା, ଆଉ ତା ଛଡ଼ା ଏଇଠି ରସୁଣ, ଗୋଟା ରସୁଣ ରଖିଛନ୍ତି ନା ଛଡ଼େଇକି କୋଲା ରସୁଣ ରଖିଛନ୍ତି।
ହଁ ହଁ ହଁ, ଏଇଟା ପଡ଼ିବ।
ଏଇଟା ପଡ଼ିବ ନାଇଁ? ଆମେ ଯେଉଁ ବାଟିକି କରୁ ସେଇଟା ବଟା ହବନି,
ନାଇଁ, ସେଟା ଏଟା ଭଲ ଲାଗିବ। ହଁ, ଏମିତି ଭଲ ଲାଗିବ।
ଏମିତି ଭଲ ଲାଗିବ। ତା ସହିତ ଗୋଟା କଞ୍ଚା ଲଙ୍କା ବି ରଖିଛନ୍ତି, ସନଫ୍ଲାୱାର ଅଏଲ୍, ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି। ବେଶୀ କିଛି ତେଲ ମସଲା ନାହିଁ ଆଜ୍ଞା। ଏଠିକାର ଖାଦ୍ୟ ନା ଭାରି ନିଆରା, କମ୍ ତେଲ ମସଲାରେ ପୁରା ଓଡ଼ିଆ ସ୍ୱାଦ ହିଁ ବାରି ହେଇ ପଡ଼େ ନା କ'ଣ ମା?
ହଁ।
ତାହେଲେ ମା କେମିତି କ'ଣ ଏବେ ଆରମ୍ଭ କରିବା?
ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକିନା ମାଛରେ ଗୋଳେଇବା।
ହଁ, ମାଛରେ ଗୋଳେଇବା। ଦେଖୁଛନ୍ତି ପୁରା ଟ୍ରାଡିସନାଲ ପ୍ରୋସେସ୍ ଫଲୋ ହେବ। ବର୍ତ୍ତମାନ ମାଛରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇ ଗୋଳେଇବା। ବର୍ତ୍ତମାନ ଦେଖନ୍ତୁ ମା ଆମର ଦନା ବନେଇଛନ୍ତି ତ ଶାଳ ପତ୍ରରେ, ଚାମଚ ବନେଇଛନ୍ତି ପଣସ ପତ୍ରରେ, ପୁରା ଟ୍ରାଡିସନାଲ ଫିଲ୍ ଦେଉଛି। ତାହେଲେ ପ୍ରଥମେ ଆମେ ସେଥିରେ ପକେଇଦେବା ଟିକେ ହଳଦୀ ଗୁଣ୍ଡ, ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ନାଇଁ କି?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଁ, ମରିଚ ଗୁଣ୍ଡ।
ତାପରେ ଆମେ ଲୁଣ ଦେବା। ଏବେ ତ ଗୋଳେଇ ଦେବା ନାଇଁ କି?
ହଁ, ଏବେ ଗୋଳେଇ। ପୁପନ, ମାଛ ଗୋଳା ଗୋଳେଇ ଗଲା, ଏବେ ଚୁଲି ଲଗାଇବା।
ଚୁଲି ଲଗେଇବା, ତାହେଲେ ଲଗାନ୍ତୁ।
ହଁ। ପୁପନ, ମୋତେ ତେଲଟା ଦିଅ।
ତେଲ ତପିଗଲା, ମାଛ ଭାଜିବା।
ଆଚ୍ଛା ମା, ଏ ମାଛ ତ ଭାଜି ହେଇଗଲାଣି, ଏବେ ଛିନଛେତରା କେମିତି କରିବା?
ହଁ। ହଁ, ପପ ହେଇଗଲାଣି। କଞ୍ଚା ଲଙ୍କା, ରସୁଣ ଛେଞ୍ଚିବା।
ହଁ, କୋଉଥିରେ ଛେଚିବା?
ଶିଳରେ।
ଶିଳରେ?
ହଁ।
ଆରେ ବାহ, ଦେଖୁଛନ୍ତି କେତେ ଟିପିକାଲ, କେତେ ଟ୍ରାଡିସନାଲ ଏଠିକାର ଖାଇବା। ବର୍ତ୍ତମାନ ମାଛ ଭଜା ହେଇଗଲା, ସେ ଛିନଛେତରା ହେବା ପାଇଁ ତାକୁ ଶିଳରେ କଞ୍ଚା ଲଙ୍କା ଆଉ କଞ୍ଚା ରସୁଣ, ଯୋଉ ଗୋଟା କୋଲା ରସୁଣ ଅଛି ସେଇଥିରେ ଛେଚିବା।
ହଁ।
ତାହେଲେ କ'ଣ କରିବା, ଏବେ ମାଛ କାଢ଼ିବା?
ହଁ, କାଢ଼ିବା।
ଦିଅ। ୱାଓ, ଦେଖୁଛନ୍ତି ମାଛ କେତେ ବଢ଼ିଆ ଭାବରେ ଭଜା ହେଇଛି। ଯେହେତୁ ଆମେ ମାଛ ଛିନଛେତରା ବନେଇବା, ଆକୁ ଛେଚିକି ବନେଇବା, ସେଥିପାଇଁ ଆମେ ରଫଲି ଆମର ମା ଆମର ଭାଜି ଦେଇଛନ୍ତି ମାଛକୁ। ଏବେ ଆମେ ବନେଇବା ଛିନଛେତରା।
ପପନ, ମତେ ରସୁଣ ଆର ଲଙ୍କାଟା ଦିଅ ତ।
ଆଚ୍ଛା ହଉ, ରସୁଣ, ଗୋଟା ରସୁଣ ଅଛି। ଏବେ ମା କଞ୍ଚା ଲଙ୍କା ଦେବି ନାଇଁ କି?
କଞ୍ଚା ଲଙ୍କା ଦିଅ।
କଞ୍ଚା ମରିଚ।
ମାଛ ବି ପକେଇବା।
ଏବେ ମାଛ ପକେଇବା ନା?
ହଁ।
ଠିକ ଅଛି, ମାଛ ପକେଇ ଦିଅନ୍ତୁ। ଆଉ ମା ଲୁଣ ଟିକେ ଦରକାର ହବ କି?
ହଁ, ଲୁଣ ବି ଦରକାର ହବ।
ଲୁଣ ଟିକେ ଦରକାର ହବ ନାଇଁ? ତ ଆମେ ମାଛରେ ତ ଲୁଣ ଗୋଳେଇକି ଭାଜିଥିଲେ, ଏବେ ହାଲକା ଯେହେତୁ ଆମେ କଞ୍ଚା ଲଙ୍କା ପକେଇଲେ, ତା ସହିତ ଆମେ ପକେଇଲେ ରସୁଣ, କଞ୍ଚା ରସୁଣ, ତ ଲୁଣ ନିଶ୍ଚିତ ଭାବରେ ଟିକେ ପକେଇବା। ମା ନିଅ, ଟିକେ ଲୁଣ ପକେଇ ଦିଅ। ୱାଓ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମା ଆମର ମାଛ ଛିନଛେତରା ବନଉଛନ୍ତି। ସେ ଯୋଉ କଞ୍ଚା ଲଙ୍କା ଆଉ ରସୁଣର ବାସ୍ନାରେ ମୁଁ ଆଉ ରହିପାରୁନି। କ'ଣ ମା, ସରିଲା ନା ନାହିଁ ବା?
ହଁ ପପନ, ସରିଗଲାନି।
ତାହେଲେ କ'ଣ ଏବେ ଟେଷ୍ଟ କରିବା?
ହଁ।
ଆଉ ଦେଲେ ସିନା।
କୋରାପୁଟିଆ ଖାଦ୍ୟ ଖାଇବ, କେମିତି ହେଇଛି?
କୋରାପୁଟକୁ ଆସିଛି ଯେତେବେଳେ ତ କୋରାପୁଟିଆ ଖାଦ୍ୟ ନିଶ୍ଚିତ ଭାବରେ ଖାଇବି। ଟେଷ୍ଟ କରିବା।
ହଁ, କର।
ଭାରି ଟେଷ୍ଟି, ଭାରି ସୁନ୍ଦର ହେଇଛି ଆଜ୍ଞା। ୟାର ଟେଷ୍ଟ କଥା ଯଦି ମୁଁ କହିବି, ଆମେ ତ ମାଛକୁ ବି ଛେଚିକି ଖାଉଛନ୍ତି, ଚିଙ୍ଗୁଡ଼ି ବି ଆମେ ଛେଚିକି ଖାଆନ୍ତି, କିନ୍ତୁ ୟାର ଯେଉଁ ସ୍ୱାଦ ନା ସମ୍ପୂର୍ଣ୍ଣ ଭାବରେ ନିଆରା।
ହଁ।
ସତରେ ଆମ କୋରାପୁଟ ମାଟିର ବାସ୍ନା ହିଁ ଏଥିରେ ମିଳୁଛି। ନଈ ମାଛ ତା ସାଙ୍ଗକୁ ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ମା ଆମର ମାଛ ଭାଜି ସାରିଲା ପରେ କାଢ଼ିଲେ ଆଉ ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଛେଚିଲେ, ସେ ବାସ୍ନା, ତାରି ବାସ୍ନା ଆଉ ତାରି ଯେଉଁ ଫ୍ଲେଭରଟି ଏ ଟେଷ୍ଟକୁ ଏନହାନ୍ସ କରିଛି, ଭାରି ସୁଆଦିଆ ଲାଗୁଛି। ତାହେଲେ ଆଉ ଡେରି ନକରି ଆମର ଏଇ ଯେଉଁ କୋରାପୁଟିଆ ଖାଦ୍ୟଟି ନା, ମାଛ ଛିନଛେତରା ଘରେ ବନାନ୍ତୁ, ପଖାଳ କଂସା ସାଙ୍ଗରେ ସପରିବାର ବସିଯାଆନ୍ତୁ।
Thank you ଭାଇ।
ମୋଷ୍ଟ welcome ମା। ଏମିତିଆ ଖାଇବା ମୋ ପାଇଁ ଆଉ ଅଛି ତ ପଖାଳ କଂସା?
ହଁ, ଅଛି। ହଁ, ଅଛି।
ବାহ, ମାଛ ଛିନଛେତରା।
ପ୍ରଥମେ ମାଛକୁ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମାଛକୁ ଭାଜନ୍ତୁ। ପରେ ଭଜା ମାଛରେ ରସୁଣ କୋଲା, କଞ୍ଚା ଲଙ୍କା ଓ ଲୁଣ ପକାଇ ଶିଳରେ ଛେଚନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ଛିନଛେତ୍ରା।
Welcome back after the break. ବର୍ତ୍ତମାନ ସମୟ ଆଉ ଗୋଟେ ଟ୍ରାଇବାଲ ଫୁଡ ଖାଇବାର, ଯୋଉଟାକି ତିଆରି ହବ ଦେଶୀ କୁକୁଡ଼ାରେ। ଆଚ୍ଛା ଗୁରୁବାରୀ ମା, ଯମୁନା ମା କୁଆଡ଼େ ଗଲେ ମ?
ହଁ, ଦେଶୀ କୁକୁଡ଼ା ସଫା କରିକିନା ଆଣିବ ଏବେ।
ପୁପୁନ ବସଲି ଆଛିସ୍?
ଆରେ ଯମୁନା ମା ତ ଆସିଲେଣି।
ହଁ, ଆସିଗଲା ଯମୁନା ମା, ତମେ ରୋଷେଇ କର।
ଯମୁନା ମା ମାଂସ କାଇଁ? ଆରେ ବାহ, ଦେଖନ୍ତୁ କେତେ ସୁନ୍ଦର ଦେଶୀ କୁକୁଡ଼ା ମାଂସ, ପୁରା ରେଡିସ୍ ରେଡିସ୍ ଦେଖାଉଛି। ଯମୁନା ମା, ଆଉ ମୁଁ ଅପେକ୍ଷା କରିପାରିବିନି। ଦେଶୀ କୁକୁଡ଼ାର ଆଜି କୋଉ ଆଇଟମଟା ମତେ କରି ଖୁଆଇବ?
ତେତଲି ପାନି, ଦେଶୀ କୁକୁଡ଼ା ଝୋଲ।
ହଁ, ତେନ୍ତୁଳି ପାଣି ଦେଶୀ କୁକୁଡ଼ା ଝୋଳ। ଦେଶୀ କୁକୁଡ଼ା ସହିତ ତାର ଟେଷ୍ଟ କେମିତି ନିଶ୍ଚିତ ଭାବରେ ଆଜି ଆମେ ଜାଣିବା, କାରଣ ଇଏ ହେଉଛି ପିଓରଲି ଆଦିବାସୀ ଖାଇବା। ଆମେ ମଧ୍ୟ ଆଜି ଦେଖିବା, ଶିଖିବା ଆଉ ଘରେ କରି ଖାଇବା। ତାହେଲେ ବିଲକୁଲ ବି ଡେରି କରିବାନି, ଏବେ ଜାଣିବା ମା ମରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ପୁରା ଲୋଭନୀୟ ଦେଶୀ କୁକୁଡ଼ା କଟା ହେଇକି ଅଛି, ତାକୁ ସାଇଡ୍ କରିଦେବା। ତା ସାଙ୍ଗରେ ଅଛି ଏଠି ରସୁଣ ଛେଚା, ନାଇଁ କି, ବାଟିକି ରଖିଛନ୍ତି ଶିଳରେ।
ହଁ।
ଏଇଠି ଅଛି କଞ୍ଚା ଲଙ୍କା କାଟିକି ରଖିଛନ୍ତି, ଭାରି ବଢ଼ିଆ ବାସ୍ନା ହେଉଛି। ତା ସାଙ୍ଗରେ ଶୁଖିଲା ଲଙ୍କା ବି ମାନେ ଭାଜିକି ଗୁଣ୍ଡ କରି ରଖିଛନ୍ତି।
ହଁ।
ଏ ବଟାଟା କ'ଣ?
ଅଦା।
ଅଦା ବଟା ବି ଅଛି।
ହଁ।
ଏଇଠି ଅଛି ଧନିଆ ପତ୍ର ପୁରା ଫ୍ରେଶ୍, ହଳଦୀ ଗୁଣ୍ଡ ଅଛି, କଟା ପିଆଜ ଅଛି, ଲୁଣ ଅଛି, ସନଫ୍ଲାୱାର ଅଏଲ୍ ଅଛି। ଆଉ ଏହାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଠି ରଖାହେଇଛି ତେନ୍ତୁଳି ପାଣି। ଆଚ୍ଛା ମା, କେମିତି କ'ଣ ଏବେ ଆରମ୍ଭ କରିବା?
ହଁ। ତେଲ କିନି ପକାଇଦେବା ଆଗତୁ ଆଣ୍ଡି ତାନେ।
ହଁ,
ଆର୍ ପଛେ ମାଉଁସ ପକାଇବା।
ଆଚ୍ଛା, ମସଲା ମସଲି ପକେଇ ତା ଦେହରେ ଗୋଳେଇବା ନାଇଁ କି?
ଆରି ହଁ, ଗୋଲାଇ ଦେବା।
ଆଗେ ଟିକେ ତେଲ ଦେବା ହାଣ୍ଡିରେ।
ହଁ। ହଁ।
ଆଚ୍ଛା ମା, ତେଲ ତ ପକେଇଦେଲେ, ଏବେ କ'ଣ ପକେଇବା?
ମାଉଁସ।
କୁକୁଡ଼ା ମାଂସ ପକେଇବା।
ହଁ।
ଆଉ ଡେରି କାହିଁ କରୁଛନ୍ତି, ନିଅନ୍ତୁ। ଏଇ ହଳଦୀ ଗୁଣ୍ଡ, ଲୁଣ, ଏଇଟା ସବୁ ମସଲା ମସଲି ଦେବା।
ହଳଦୀ ଗୁଣ୍ଡ ଦେ, ହଳଦୀ।
ଆଗେ ହଳଦୀ ଗୁଣ୍ଡ,
ହଁ।
ତାପରେ ଲୁଣ ଟିକେ ଦେଇଦେବା। ଏବେ ଆମେ ଟିକେ ପିଆଜ ପକେଇଦେବା ନାଇଁ କି?
ହଁ।
ତାପରେ କଟା କଞ୍ଚା ଲଙ୍କା। ଆଚ୍ଛା ମା, ଶୁଖିଲା ଲଙ୍କା ପକେଇବା ନା?
ହଁ।
ଏବେ ସେଥିରେ ଆମେ ପକେଇବା ଅଦା ଆଉ ରସୁଣ ବଟା। ପ୍ରଥମେ ରସୁଣ ବଟାଟି ଦେଇଦେବା। ତାହେଲେ ମା, ଧନିଆ ପତ୍ର ବି ଏବେ ପଡ଼ିବ, ପକେଇଦେବା ନା?
ହୁଁ। ହଁ। ଏଟାକେ ସଟକି ଦେବା।
ସଟକି ଦେବା।
ହଁ।
ତାମାନେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଚିକେନରେ ଯେଉଁ ଆମେ ମସଲା ମସଲି ପକେଇଲେ ତାକୁ ଆମେ ଭଲ ଭାବରେ ମିଶେଇବା।
ଏଟା ସଟକିକି ଦେଲି, ଏବେ ଚୁଲି ଲଗାଇବୁ।
ତାହେଲେ ମା ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ।
ହଁ।
ଆଚ୍ଛା ମା, ଟିକେ ଦେଖିଦେବା କି କୋଉ ଯାଏ ହେଲାଣି? ଟିକେ ଟିକେ କଷି ହେଇ ଆସିଲାଣି,
ତେତଲି ପାଣି ଦେବା।
ଅଳ୍ପ ଟିକେ ଦେବା।
ହଁ।
ୱାଓ, ଏତେ ବଢ଼ିଆ ବଢ଼ିଆ ତାର ଯୋଉ ଆସୁଛି ଆରୋମାଟା, ତାର ଯୋଉ ବାସ୍ନାରୁ ମତେ ଲାଗୁଛି ଅଧା କ'ଣ 90% ହେଇଗଲାଣି। ତାହେଲେ ମା କ'ଣ ହେଲାଣି ନା ନାଇଁ ଦେଖନ୍ତୁ ବା।
ହଁ। ତେତଲି ପାଣି ଲଗାଇବା ରାସ୍ତା।
ଓ, ତେନ୍ତୁଳି ପାଣି ଦେବା ଏବେ।
ହଁ।
ତାମାନେ ମାଂସ ପାଖାପାଖି 60-70% କମ୍ପ୍ଲିଟେଡ୍। ବର୍ତ୍ତମାନ ଆମେ ସେଥିରେ ଦେବା ଯୋଉ ତେନ୍ତୁଳି ପାଣିଟା ରଖା ହେଇଥିଲା, ଟିକେ ଗୋଳେଇ ଦେଇ ମଞ୍ଜି ସହିତ ଦେବା ନା
ଲଗାଇଦେବା।
ଦେଇଦେବା?
ହଁ।
ହଉ, ତେନ୍ତୁଳି ପାଣି ଆମେ ଦେଇଦେଲେ। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା, ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ସେ ଭଲ ଭାବରେ କମ୍ପ୍ଲିଟ୍ ହେବା ପାଇଁ। ତାପରେ ଯାଇକି ଆମେ ଟେଷ୍ଟ କରିବା ନାଇଁ କି କେମିତି ହେଇଛି।
ହଁ। ବାଇ, ଏଟା ଡାଫନା ଡାଫି ଦେବା।
ହଁ, ଢାଙ୍କିଦେବା, ତାହେଲେ ଘୋଡ଼େଇ ଦିଅନ୍ତୁ।
ହୁଁ।
ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତିଆରି ହେଉଛି ଦେଶୀ କୁକୁଡ଼ାର ଝୋଳ। ସେଥିରେ ପୁଣି ଦିଆହେବ ତେନ୍ତୁଳି ପାଣି, ଆଉ ତିଆରି ହେଉଛି ମାଟି ହାଣ୍ଡି ଆଉ ମାଟି ଚୁଲିରେ। ବାଃ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟା ପିଓରଲି ଆଦିବାସୀ ଖାଇବା, ଯେଉଁଟା ଏଇ କୋରାପୁଟରେ ହିଁ ମିଳେ ଆଉ କୋରାପୁଟରେ ହିଁ ତିଆରି ହୁଏ। ଏଇ ଗାଁରେ ତେନ୍ତୁଳି ପାଣି ଦେଶୀ କୁକୁଡ଼ା କଷୁ କଷୁ ସଞ୍ଜ ହେଇ ଆସିଲାଣି। ତାହେଲେ ମା, ଏବେ କ'ଣ କରିବା?
ହଁ। ଏ ପାଣି ଲଗାଇବା।
ପାଣି ଦେବା?
ହଁ।
ତାହେଲେ କାଢ଼ନ୍ତୁ। ଏବେ ଆମେ ସେଥିରେ ଦେଇଦେବା ପାଣି, ଯେଉଁଥିରେ କି ପ୍ରସ୍ତୁତ ହେବ ଝୋଳ।
ତେନ୍ତୁଳି ପାଣି ଲଗା କରା।
ଓ, ତେନ୍ତୁଳି ପାଣି ଦେବା ଏବେ।
ହଁ।
ବର୍ତ୍ତମାନ ଆମେ ସେଥିରେ ଦେବା ଯେଉଁ ତେନ୍ତୁଳି ପାଣିଟା ରଖା ହେଇଥିଲା। ଏ କମ୍ପ୍ଲିଟ୍ ହେବାକୁ ଆଉ କେତେ ସମୟ ଲାଗିବ?
ଏ ଅଳ୍ପ ସମୟ ହେଇଯାଇଛି।
ଅଳ୍ପ ସମୟରେ ହେଇଯିବ।
ହଁ।
ତାହେଲେ ଆଉ ବେଶୀ ସମୟ ନାହିଁ ଆଜ୍ଞା, ଅଳ୍ପ ସମୟ। ଆଉ ବିଲକୁଲ ବି ଘୋଡ଼େଇବାନି, କାରଣ ଆମେ ପାଣି ଦେଇଦେଲେ ସେ ପାଣିଟା ଫୁଟିଲେ ଝୋଳଟା, ଯେଉଁ ପତଳା ଝୋଳଟା ଟିକେ ହାଲକା ମୋଟା ହେଇ ଆସିଲେ ତାକୁ କାଢ଼ିବା ଆଉ ଟେଷ୍ଟ କରିବା।
ଭାଇ ହେଇଗଲା, ଚାଖବି ଦେବି।
ହଁ, ମାଂସ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଚାଖିବାକୁ ଦେବେ ମା ଆମର। ଦିଅ ଦିଅ, ଆଉ ଡେରି କରନି।
କା।
ଖାଇବା।
ହଁ।
ବାহ, ଆକୁ ଆଜ୍ଞା ଦେଖୁ ଦେଖୁ ମନେ ପଡ଼ିଯାଉଛି ମୋର ଆଦିବାସୀ ମେଳା କଥା। ସେଠି ଯେଉଁ ମିଳେ ଖାସି ମାଂସ ଝୋଳ, ତା ସାଙ୍ଗକୁ ଦେଶୀ କୁକୁଡ଼ା ଝୋଳ। ବାহ, ପୁରା ସେଇଭଳିଆ ଟେକ୍ସଚର ହେଇଛି। ଟେଷ୍ଟ କରିକି କହୁଛି କେମିତି ହେଇଛି। ଆହ, ଭାରି ବଢ଼ିଆ ହେଇଛି ମା। ଏ ଯେଉଁ ଦେଶୀ କୁକୁଡ଼ା ଝୋଳଟି ବନା ହେଇଛି, ଯେଉଁଥିରେ ଦିଆହେଇଛି ତେନ୍ତୁଳି ପାଣି, ସେ ହିଁ ୟା ଟେଷ୍ଟଟାକୁ ବଢ଼େଇଛି। ଯେଉଁ ଚଟପଟା ଫ୍ଲେଭର, ଯେଉଁ ଖଟା ଖଟା ଟିକେ ପାଟିକି ଆସୁଛି ନା, ସିଏ ହିଁ ଏହାର ଟେଷ୍ଟକୁ ବଢ଼େଇ ଦେଇଛି ତେନ୍ତୁଳି ପାଣି। ଆମେ ମାଛରେ ଦେଇକି କରୁଥିଲୁ ଆଜ୍ଞା, କିନ୍ତୁ ଏବେ ଦେଶୀ କୁକୁଡ଼ାରେ ଦେଇକି ବନେଇଛୁ, ଯେଉଁଟା ଭାରି ଟେଷ୍ଟି କରିଛି। ତା ଛଡ଼ା ଏଥିରେ ଆମେ ଆର୍ଟିଫିସିଆଲ ମସଲା କିଛି ଦେଇନୁ, କେବଳ ଟିକେ ଆମର ରସୁଣ ବଟା, ଟିକେ ଅଦା ବଟା, ପିଆଜ, ସେଇଥିରେ ଆଜ୍ଞା ବନା ହେଇଛି ତେନ୍ତୁଳି ପାଣି ଦେଶୀ କୁକୁଡ଼ା ଝୋଳ। ଭାରି ବଢ଼ିଆ ହେଇଛି ଆଜ୍ଞା। ତେବେ ଟେଷ୍ଟରେ ବେଷ୍ଟ ଏ ଆଇଟମକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତେନ୍ତୁଳି ପାଣି ଦେଶୀ କୁକୁଡ଼ା ଝୋଳ। ବାহ।
ପ୍ରଥମେ ଦେଶୀ କୁକୁଡ଼ା ମାଂସକୁ ଧୋଇ ରଖନ୍ତୁ। ମାଟି ହାଣ୍ଡି ଭିତରେ ତେଲ, ଦେଶୀ କୁକୁଡ଼ା ମାଂସ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ବଟା ଓ ଧନିଆ ପତ୍ର ପକାଇ ଗୋଳାଇ ଦିଅନ୍ତୁ। ଚୁଲି ଲଗାଇ ମସଲା ଗୋଳା ଦେଶୀ କୁକୁଡ଼ା ମାଂସ ହାଣ୍ଡିକୁ ବସାଇ ମାଂସକୁ କଷନ୍ତୁ। ମାଂସ କଷି ହେବା ପରେ ସେଥିରେ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ସେଥିରେ ତେନ୍ତୁଳି ପାଣି ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ତେନ୍ତୁଳି ପାଣି ଦେଶୀ କୁକୁଡ଼ା ଝୋଳ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ସମୟ ମାଣ୍ଡିଆର ଗୋଟେ ବଢ଼ିଆ ରେସିପି ଖାଇବାର, ଯାହାକୁ ଆଜି ବନେଇବେ ଆମ ଗୁରୁବାରୀ ମା, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଥିଲେ। ଆଚ୍ଛା ମା, ମାଣ୍ଡିଆର ଆଜି କେଉଁ ଆଇଟମଟା ବନେଇବ?
ମାଣ୍ଡିଆ ପିଠା ଚକୁଳି।
ଦେଖିବା, ଆମେ ବି ଶିଖିବା, ଆମେ ବି ଖାଇବା। ଖାଲି ଖାଇବାନି, ସମସ୍ତଙ୍କୁ ଖୁଆଇବା ବି। ଆଚ୍ଛା ମା, ଏବେ କ'ଣ କ'ଣ କରିବା କହିଲେ?
ଏବେ ଚୁଡ଼ା ଫୁଲେଇକିନା ବାଟିବା।
ଚୁଡ଼ାକୁ ଫୁଲେଇବା ମାନେ ଏଇ ଯେଉଁ ପାଣି ରଖିଛନ୍ତି, ଏଇଥିରେ ଚୁଡ଼ାକୁ ପକେଇଦେବି।
ହଁ ହଁ।
ବଢ଼ିଆ ହେଲା ଆଉ। ତାହେଲେ ମା, ଏବେ କ'ଣ କରିବା?
ଏବେ ଚୁଡ଼ାକୁ ବାଟିବା।
ଚୁଡ଼ାକୁ ବାଟିବା ନା?
ହଁ ହଁ।
ଚାଲନ୍ତୁ ବାଟନ୍ତୁ।
ପୁପୁ ହେଇଗଲା।
ବଟା ସରିଗଲା?
ହଁ, ବଟା ସରି, ହଁ, ସରିଗଲା।
ଆଚ୍ଛା ହଉ, ଏବେ ଏଇଥିରେ କାଢ଼ି ଦିଅନ୍ତୁ।
ହଁ। ଏବେ ମାଣ୍ଡିଆ ଚୁନା କେତେ ଗୋଲାଇବା।
ମାଣ୍ଡିଆ ଚୁନାକୁ ଯେଉଁ ଚୁଡ଼ା ବଟା ହେଇକି ରଖା ହେଇଛି ସେଥିରେ ଗୋଳେଇବା।
ଜିରା
ତାହେଲେ ମା, ପ୍ରଥମେ ଏଥିରେ ପାଣି ଦେବି।
ନାଇଁ ନାଇଁ, ମାଣ୍ଡିଆ ଚୁନା ପକା, ତା ପରେ ପାଣି ଦେବା।
ଆଗେ ମାଣ୍ଡିଆ ଚୁନା ପକେଇବା, ତାପରେ ପାଣି ଦେବା।
ହୁଁ।
ତାହେଲେ ମା, ଏବେ ଆଉ କ'ଣ ପକେଇବା?
ଏବେ ଜିରା ଲୁଣ ପକାଇବା।
ଆଚ୍ଛା, ଯେଉଁ ଗୋଟା ଜିରା ଆଉ ଲୁଣ ଅଛି ତାକୁ ବି ପକେଇଦେବା ନାଇଁ?
ହଁ
ଓକେ, ଏବେ ଦେବା ପାଣି।
ହଁ।
ଏବେ ଦେଖନ୍ତୁ ମାଣ୍ଡିଆ ଆଣ ପୁରା ରେଡି। ତାହେଲେ ମା, ଏବେ କ'ଣ କରିବା?
ଏବେ ଚୁଲି ଜଲାଇବା।
ଚୁଲି ଲଗେଇବା, ପିଠା କରିବା।
ହଁ। ହଁ। ପୁପୁ, ତେଲ ଟିକେ ଦେଲ।
ଆଚ୍ଛା, ୱାଓ, ଆପଣ ତ ବିଭିନ୍ନ ପ୍ରକାର ଚକୁଳି ଖାଇଥିବେ, ଦେଖିଥିବେ ମଧ୍ୟ, କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଚକୁଳିଟି ଦେଖାଉଛୁ ସେଇଟା ହେଉଛି ମାଣ୍ଡିଆ ଚକୁଳି। ୱାଓ, ଦେଖନ୍ତୁ କେତେ ଫଟାଫଟ ହେଇଯାଉଛି ଆମର ମାଣ୍ଡିଆ ଚକୁଳି। ଗୋଟେ ସାଇଡ୍ କମ୍ପ୍ଲିଟ୍, ଆର ସାଇଡ୍ ଉଲଟେଇ ଦେଲେ ଏବେ ସେ ବି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଟେଷ୍ଟ କରିବା ଆଉ ଦେଖିବା କେତେ ସୁଆଦିଆ ମାଣ୍ଡିଆ ଚକୁଳି।
ଦେଲ ଏ ପତ୍ରଟା କାଢ଼ିବା।
ପତ୍ରରେ ବର୍ତ୍ତମାନ କାଢ଼ିଦେବା ମାଣ୍ଡିଆ ଚକୁଳି, ପୁରା ରେଡି।
ଭାଇ, ଏ ଚକୁଳି ପିଠାଟା ଟିକେ ସାକି ଦିଅ।
ସାକିଦେବି।
ହଁ।
ବାহ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ମାଣ୍ଡିଆ ଚକୁଳି। ଆମେ ତ ଯେମିତି ଚାଉଳ ବିରିରେ ତିଆରି ଚକୁଳି ଖାଇଛନ୍ତି, ଅଟା ଚକୁଳି ବି ଖାଇଛନ୍ତି, କିନ୍ତୁ ଏଇ ଯେଉଁ ମାଣ୍ଡିଆ ଚକୁଳି ନା ସତରେ ନିଆରା। ଆମେ ନର୍ମାଲି ଯେଉଁ ବିରି ଚାଉଳରେ ଯେଉଁ ଚକୁଳି କରନ୍ତି, ତାକୁ ଆମେ ପତଳା କଲେ ସେ କ'ଣ ହାର୍ଡ଼ ହେଇଯାଏ, ମୋଟା କଲେ ସଫ୍ଟ ରହେ ଟିକେ।
ହଁ। ହଁ।
କିନ୍ତୁ ଇଏ ଚକୁଳି ସମ୍ପୂର୍ଣ୍ଣ ଭାବରେ ସଫ୍ଟ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଉପରେ ବି ସଫ୍ଟ, ଭିତରେ ବି ସଫ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ୟାର ଟେଷ୍ଟ। ନର୍ମାଲି ଆପଣ ଯେଉଁ ଚକୁଳି ଖାଇଛନ୍ତି ତାର ଟେଷ୍ଟ ତ ଡିଫରେଣ୍ଟ, ଯେହେତୁ ଆମେ ଏଥିରେ ମାଣ୍ଡିଆ ୟୁଜ୍ କରୁଛନ୍ତି ତ ମାଣ୍ଡିଆର ଗୋଟେ ଡିଫରେଣ୍ଟ ଟେଷ୍ଟ ଥାଏ। ସେଥିରେ ପୁଣି ମିଶିଛି ଚୁଡ଼ା, ଆଉ ଯେଉଁ ଆପଣ ସେଥିରେ ଟିକେ ଜିରା ପକାଇ ଦେଇଥିଲେ ନା, ସେ ଯେଉଁ ଜିରାଟା ପାଟିରେ ବାଜିଲା ବେଳକୁ ତା ଫ୍ଲେଭରଟାକୁ ଟିକେ ଏନହାନ୍ସ କରୁଛି, ଟେଷ୍ଟଟାକୁ ବଢ଼େଇ ଦେଉଛି।
ହଁ।
ତାହେଲେ ଡେରି ନକରି ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେହ ପାଇଁ ବି ଭଲ, ପାଟି ପାଇଁ ବି ସ୍ୱାଦିଷ୍ଟ ମାଣ୍ଡିଆ ଚକୁଳି। ବାহ,
ପ୍ରଥମେ ମାଣ୍ଡିଆକୁ ଚୁନା କରି ରଖନ୍ତୁ। ଚୁଡ଼ାକୁ ପାଣିରେ ଭିଜାଇ ଶିଳରେ ବାଟି ଦିଅନ୍ତୁ। ଏହାପରେ ମାଣ୍ଡିଆ ଚୁନା ସହିତ ବଟା ଚୁଡ଼ା, ଗୋଟା ଜିରା, ଲୁଣ ଓ ପାଣି ଦେଇ ଆଣ ପ୍ରସ୍ତୁତ କରନ୍ତୁ। ତାୱାରେ ତେଲ ଗରମ କରି ଆଣରେ ଚକୁଳି ତିଆରି କରନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ଚକୁଳି।
ଫନିଆ ଜୁନିଆ ମୁଟେକ ଚାଉଲ ଦିଆ ନା ଦେଲେ କାୟଲେ আমসা ଗାୟା ଲୋକ କୁପା ତ କୁପା ମେର ଦାନର କୁପା କୁପା ତ କୁପା ମେ।
ଦେଖୁଛନ୍ତି କେତେ ସରଳ ଏଇ ଆଦିବାସୀ ଲୋକମାନେ। ଯେମିତି ସରଳ ଏମାନଙ୍କର ଚାଲିଚଳନ, ଏମାନଙ୍କର ହାବଭାବ, ସେମିତି ସରଳ ଆଉ ସ୍ୱାଦିଷ୍ଟ ଏମାନଙ୍କର ଖାଦ୍ୟ। ଆଜି ଏପିସୋଡ଼ରେ ଆମେ କୋରାପୁଟ ଜିଲ୍ଲାର କିଛି ଆଦିବାସୀ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇଲୁ, ଯେଉଁଗୁଡ଼ିକ ଥିଲା ହେଲ୍ଦି ବି ଆଉ ଟେଷ୍ଟି ବି। ତେବେ ଆପଣମାନେ ବି ଏଇଭଳି ଖାଦ୍ୟକୁ ଘରେ ବନାନ୍ତୁ ଆଉ ଏହାର ଟେଷ୍ଟକୁ ଫିଲ୍ କରନ୍ତୁ। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମକୁ କୋରାପୁଟ ଜିଲ୍ଲାର ବହୁତ ସୁଆଦିଆ ଖାଦ୍ୟ ଗୁଡ଼ିକୁ ଦେଖେଇଲେ, ଶିଖେଇଲେ ଆଉ ଖୁଏଇଲେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି ଟେଷ୍ଟି ଆଉ ହେଲ୍ଦି ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.